ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ headlines.
Headlines is brought to you by
Lalchand jewellers, गुलाबी रिश्तों के लिए कुछ खास।
ଘାତକ ଓମିକ୍ରନ୍ ସଂକ୍ରମଣ ରୋକିବାକୁ ସଜାଗ ଭାରତ। ବିଦେଶ ଫେରନ୍ତା ସବୁ ବିମାନ ଯାତ୍ରୀଙ୍କର ଅନସ୍ପଟ୍ ଟେଷ୍ଟିଂ। ମହାରାଷ୍ଟ୍ରରେ ବିଦେଶାଗତଙ୍କୁ ବାଧ୍ୟତାମୂଳକ ହୋମ୍ କ୍ୱାରେଣ୍ଟାଇନ୍ ନିର୍ଦ୍ଦେଶ। ଡିସେମ୍ବର 15ରୁ ଆରମ୍ଭ ହେବନି ଆନ୍ତର୍ଜାତିକ ବିମାନ ସେବା। ଏନ୍ସିପି ନେତା ଶରଦ ପାୱାରଙ୍କୁ ସାକ୍ଷାତ ପରେ ମମତା ବାନାର୍ଜୀଙ୍କ ବଡ଼ ବୟାନ, କହିଲେ ୟୁପିଏ ବୋଲି ଏବେ କିଛି ନାହିଁ। ସେପଟେ ପଞ୍ଜାବ ବିଧାନସଭା ନିର୍ବାଚନ ପୂର୍ବରୁ ଶିରୋମଣି ଅକାଳି ଦଳ ଛାଡ଼ି ବିଜେପିରେ ଯୋଗଦେଲେ ବରିଷ୍ଠ ନେତା ମନଜିନ୍ଦର ସିଂ ସିରସା। ଆରମ୍ଭରୁ ଗରମ ବିଧାନସଭାର ଶୀତ ଅଧିବେଶନ। ମମିତା ମାମଲାରେ ଦିବ୍ୟଶଙ୍କରଙ୍କୁ ଗୃହରେ ପୁରାଇ ନଦେବାକୁ ଦୁଆର ଜଗିଲା କଂଗ୍ରେସ। କଳା ଗାମୁଛା ଏବଂ ବ୍ୟାନର ଦେଖାଇ ବିଜେପିର ହୋହଲ୍ଲା। ଆବାସ ସ୍କିମ୍ରେ କେନ୍ଦ୍ର ଅବହେଳା ଅଭିଯୋଗ ଆଣି ବିଜେଡିର କାଉଣ୍ଟର। ବାତ୍ୟା ସ୍ପଷ୍ଟ, ଗତିପଥ ଅସ୍ପଷ୍ଟ, କେଉଁଠି କରିବ ଅତିକ୍ରମ କାଲି ଡିପ୍ରେସନ ପରେ ଜାଣିହେବ, କହିଲେ ଆଇଏମ୍ଡି ଡିଜି। ଶନିବାର ପ୍ରବଳ ବର୍ଷା ନେଇ ରାଜ୍ୟର 4 ଜିଲ୍ଲାକୁ ରେଡ୍ ଏବଂ 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ସେପଟେ 8 ଆକ୍ସନ ପଏଣ୍ଟ ଉପରେ ହାଇଲେଭେଲ ମିଟିଂରେ ଗୁରୁତ୍ୱ। ଖାକିରେ ହାଜତ ମୃତ୍ୟୁ ଦାଗ। ଜୟପୁରରେ 4 ବର୍ଷ ତଳ ଘଟଣାରେ 4 ପୋଲିସ ବାବୁଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ କଲା କ୍ରାଇମବ୍ରାଞ୍ଚ। ସେପଟେ ଗୋଳନ୍ଥରା କଷ୍ଟୋଡିଆଲ ଡେଥ୍ ମାମଲାରେ ବିଜେଡି ନେତା ଏବଂ ତତ୍କାଳୀନ ଥାନା ଅଧିକାରୀଙ୍କ ନାଁରେ କେସ୍। ଜଗତସିଂହପୁର ଢିଙ୍କିଆକୁ ଭାଗ ଭାଗରୁ ରାଗ। ମାହାଳକୁ ରାଜସ୍ୱ ଗ୍ରାମ ମାନ୍ୟତା ପାଇଁ ମାପଚୁପ ବେଳେ ପୋଲିସ ଗ୍ରାମବାସୀ ମୁହାଁମୁହିଁ। ଡିମାର୍କେସନ ଖୁଣ୍ଟ ଓପାଡ଼ି ଦେଲେ ଉତ୍ତ୍ୟକ୍ତ ଲୋକେ। ଜେଏସ୍ଡବ୍ଲ୍ୟୁର ପ୍ରସ୍ତାବିତ କାରଖାନା ପାଇଁ ଗାଁକୁ ଖଣ୍ଡ ଖଣ୍ଡ କରାଯାଉଥିବାର ଅଭିଯୋଗ। ଏବଂ କାଲି ଆସିବ ଶାଶୁଘର ଆଗରେ ବହୁ ଧାରଣା ଘଟଣାର ରାୟ। ବ୍ରହ୍ମପୁର ଏସ୍ଡିଜିଏମ୍ କୋର୍ଟରେ ମତ ରଖିଲେ ଉଭୟ ପକ୍ଷ। ଆଲୋଚନା ପାଇଁ 24 ଘଣ୍ଟାର ମହଲତ। ନିର୍ଯାସ ଶୁଣିବା ପରେ କାଲି ଜଜମେଣ୍ଟ ଶୁଣାଇବେ ନ୍ୟାୟାଧୀଶ। ଏବେ ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। ଘାତକ ଓମିକ୍ରନ୍ ସଂକ୍ରମଣ ରୋକିବାକୁ ସଜାଗ ରହିଛି ଭାରତ। ବିଦେଶରୁ ଭାରତକୁ ଆସୁଥିବା ଯାତ୍ରୀଙ୍କ ପାଇଁ ଲାଗୁ ହୋଇଛି ନୂଆ ଗାଇଡଲାଇନ୍। ଓମିକ୍ରନ୍ ଚିହ୍ନଟ ହୋଇଥିବା ଦେଶରୁ ଆସୁଥିବା ବିମାନ ଯାତ୍ରୀ ବିମାନ ବନ୍ଦରରେ ପହଞ୍ଚିବା କ୍ଷଣି ସେମାନଙ୍କର କୋଭିଡ ଟେଷ୍ଟ କରାଯିବ। ରିପୋର୍ଟ ନେଗେଟିଭ୍ ଆସିଲେ ବିମାନ ବନ୍ଦରରୁ ବାହାରକୁ ଯିବାକୁ ଅନୁମତି ମିଳିବ। ଏପଟେ ମହାରାଷ୍ଟ୍ରରେ ସମସ୍ତ ବିଦେଶାଗତଙ୍କ ପାଇଁ ବାଧ୍ୟତାମୂଳକ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା କରାଯାଇଛି। ସଂକ୍ରମିତ ଦେଶରୁ ଆସୁଥିବା ଲୋକଙ୍କ ପାଇଁ 3ଟି ଆରଟିପିସିଆର ଟେଷ୍ଟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆସିବାର ଦ୍ୱିତୀୟ, ଚତୁର୍ଥ ଏବଂ ସପ୍ତମ ଦିନରେ ପରୀକ୍ଷା ପାଇଁ କୁହାଯାଇଛି। ଏଣେ ଆସନ୍ତା 15 ତାରିଖରୁ ଦେଶରେ ଆରମ୍ଭ ହେବାକୁ ଥିବା ଆନ୍ତର୍ଜାତିକ ବିମାନ ସେବାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ। ବିଶ୍ୱର ବିଭିନ୍ନ ଦେଶରେ କୋଭିଡର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ ଚିହ୍ନଟ ହେଉଥିବାରୁ ଏହି ପ୍ରସ୍ତାବିତ ନିଷ୍ପତ୍ତି ଉପରେ ରୋକ ଲଗାଇଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ଅବସ୍ଥାରେ ସ୍ଥିତିକୁ ନଜରରେ ରଖି ଆନ୍ତର୍ଜାତିକ ବିମାନ ସେବା ଆରମ୍ଭ ଉପରେ ପଦକ୍ଷେପ ନିଆଯିବ ବୋଲି ଡିଜିସିଏ ଜଣାଇଛି। ଏପଟେ କରୋନାର ନୂଆ ଭ୍ୟାରିଏଣ୍ଟ ପରେ ରାଜ୍ୟରେ କୋଭିଡର ସ୍ଥିତିକୁ ନେଇ ସମୀକ୍ଷା କରିବା ସହିତ କୋଭିଡ ନିୟମ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବରିଷ୍ଠ ଅଧିକାରୀଙ୍କ ସହିତ ସମୀକ୍ଷା ବେଳେ ପୋଲିସକୁ ମଧ୍ୟ ସଜାଗ ରହିବା ପାଇଁ ଡିଜିପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଓମିକ୍ରନ୍ ଭ୍ୟାରିଏଣ୍ଟ ସମ୍ପର୍କରେ ସ୍ୱତନ୍ତ୍ର କ୍ୟାମ୍ପେନ୍ କରି ସଚେତନତା ସୃଷ୍ଟି କରିବା ସହିତ ଲୋକଙ୍କୁ ମାସ୍କ ପିନ୍ଧିବା, ସାମାଜିକ ଦୂରତ୍ୱ ବଜାୟ ରଖିବା, ହାତ ଧୋଇବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ବର୍ତ୍ତମାନ ୟୁପିଏର ଅସ୍ତିତ୍ୱ ବୋଲି କିଛି ନାହିଁ। କଂଗ୍ରେସ ନେତୃତ୍ୱାଧୀନ ୟୁପିଏରେ କୌଣସି ମେଣ୍ଟ ନାହିଁ। ଦୁଇଦିନିଆ ମୁମ୍ବାଇ ଗସ୍ତରେ ଥିବା ଟିଏମ୍ସି ସୁପ୍ରିମୋ ତଥା ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସବୁଠାରୁ ପୁରୁଣା ଦଳ କଂଗ୍ରେସ ଉପରେ ଦେଇଛନ୍ତି ଏଭଳି ମନ୍ତବ୍ୟ। ଆଜି ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କୁ ଭେଟିଥିଲେ ମମତା ବାନାର୍ଜୀ। ଏହାପରେ ମମତା କହିଛନ୍ତି ଯେ ବିଜେପି ବିରୋଧରେ ଏକ ଦୃଢ଼ ଏବଂ ସଫଳ ରାଜନୈତିକ ବିକଳ୍ପ ତିଆରି କରିବା ଉପରେ ବର୍ତ୍ତମାନ ଜୋର ଦିଆଯାଉଛି। ଶରଦ ପାୱାରଙ୍କ ଭଳି ଜଣେ ବରିଷ୍ଠ ନେତାଙ୍କ ସହିତ ସେ ଏନେଇ ଆଲୋଚନା କରିଛନ୍ତି। ଏହା ପୂର୍ବରୁ ସିଭିଲ ସୋସାଇଟି ସଦସ୍ୟଙ୍କ ସହିତ ଆଲୋଚନା ବେଳେ ନାଁ ନ ନେଇ ରାହୁଲଙ୍କୁ ଟାର୍ଗେଟ କରିଥିଲେ ଦିଦି। ସେ କହିଥିଲେ, ଜଣେ ଯଦି କିଛି କାମ ନ କରି ସବୁବେଳେ ବିଦେଶରେ ରହିବ ତେବେ କେମିତି ଚଳିବ? ଏଥିପାଇଁ ଟିଏମ୍ସିକୁ ଅନ୍ୟ ରାଜ୍ୟ ଯିବାକୁ ପଡ଼ିଲା ବୋଲି ମମତା ବାନାର୍ଜୀ କହିଥିଲେ।
आज जो परिस्थिति चल रहा है देश में, जैसा फैसिज्म चल रहा है, इसको खिलाफ में एक स्ट्रॉन्ग अल्टरनेटिव फोर्स बनाना चाहिए। अकेला कोई नहीं कर सकता है, जो स्ट्रॉन्ग जिधर में आए उसको लेके करना पड़ेगा। इसी के लिए Sharad ji is the senior most leader. बहुत दिन से हम शरद जी का साथ में काम किया है। इसी के लिए मैं शरद जी को साथ पॉलिटिकल कर्टिसी और डिस्कशन करने के लिए आए हुए हैं। शरद जी ने जो बात कहा है हम सहमत हूँ। अरे क्या यूपीए, अभी यूपीए नहीं है, यूपीए क्या है? सब क्लियर करेगा मैं।
ପଞ୍ଜାବ ବିଧାନସଭା ନିର୍ବାଚନ ପୂର୍ବରୁ ଶିରୋମଣି ଅକାଳି ଦଳକୁ ଝଟକା ଲାଗିଛି। ଅକାଳି ଛାଡ଼ି ବିଜେପିରେ ଯୋଗଦେଲେ ଦଳର ବରିଷ୍ଠ ନେତା ମନଜିନ୍ଦର ସିଂ ସିରସା। ନୂଆଦିଲ୍ଲୀରେ ଆଜି ବିଜେପିର ବରିଷ୍ଠ ନେତା ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଗଜେନ୍ଦ୍ର ସିଂ ଶେଖାୱତଙ୍କ ଉପସ୍ଥିତିରେ ବିଜେପିରେ ସାମିଲ ହୋଇଛନ୍ତି ସେ। ପରେ ସେ ଗୃହମନ୍ତ୍ରୀ ଅମିତ ଶାହ ଏବଂ ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଜେପି ନଡ୍ଡାଙ୍କୁ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ମଧ୍ୟ ସାକ୍ଷାତ କରିଥିଲେ। ମନଜିନ୍ଦର ବିଜେପିକୁ ଆସିବା ପରେ ପଞ୍ଜାବରେ ଦଳ ଅଧିକ ଶକ୍ତିଶାଳୀ ହେବ ବୋଲି ରାଜ୍ୟ ପ୍ରଭାରୀ ତଥା କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ କହିଛନ୍ତି। ସେପଟେ ବିଜେପିରେ ଯୋଗଦେବା ପୂର୍ବରୁ ମନଜିନ୍ଦର ଦିଲ୍ଲୀ ଶିଖ ଗୁରୁଦ୍ୱାରା କମିଟି ମ୍ୟାନେଜମେଣ୍ଟ କମିଟିରୁ ମଧ୍ୟ ଇସ୍ତଫା ନେଇ ଟ୍ୱିଟ୍ କରିଥିଲେ। କେନ୍ଦ୍ର ସରକାରଙ୍କର ତିନି କୃଷି ଆଇନକୁ ବିରୋଧ କରି ଚାଲିଥିବା ଚାଷୀ ଆନ୍ଦୋଳନର ଅନ୍ୟତମ ଦୃଢ଼ ସମର୍ଥକ ଥିଲେ ପଞ୍ଜାବର ଏହି ପ୍ରମୁଖ ଶିଖ ଚେହେରା ମନଜିନ୍ଦର। ଏବେ ବିଜେପିକୁ ଆସିବା ପରେ ଶିଖମାନଙ୍କ ଦୀର୍ଘ ଦିନର ଦାବି ପୂରଣ ଦିଗରେ ସେ ଉଦ୍ୟମ କରିବେ ବୋଲି ମନଜିନ୍ଦର କହିଛନ୍ତି। ଏବେ ରାଜ୍ୟରୁ ଖବର। ବିଧାନସଭାରେ ମମିତା ଝଡ଼। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ପବିତ୍ର ଗୃହରେ ପୁରାଇ ଦେବ ନାହିଁ ବୋଲି କଂଗ୍ରେସ ପୂର୍ବରୁ ଯେଉଁ ଘୋଷଣା କରିଥିଲା, ସେହି ରାସ୍ତାରେ ଯାଇ ଆଜି ଦୁଇଟି ଦ୍ୱାରରେ ତାଲା ମାରିଥିବା ବେଳେ ଅନ୍ୟ ଦୁଇଟି ଦ୍ୱାରରେ ଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ କରିଥିଲା। ତେବେ ଏସବୁ କାଣ୍ଡ ପୂର୍ବରୁ ମନ୍ତ୍ରୀ ଗୃହ ଭିତରେ ପ୍ରବେଶ କରିସାରିଥିଲେ। ବିଜେପି ମଧ୍ୟ ଗୃହ ଭିତରେ ଏବଂ ବାହାରେ ମମିତା ପ୍ରସଙ୍ଗକୁ ଜୋରଦାର ଢଙ୍ଗରେ ଉଠାଇଛି। ତେବେ ଆବାସ ଯୋଜନାରେ ରାଜ୍ୟକୁ କେନ୍ଦ୍ର ଅବହେଳା କରୁଥିବାର ଅଭିଯୋଗ ଆଣି ବିରୋଧୀଙ୍କୁ କାଉଣ୍ଟର କରିଛି ବିଜେଡି।
ମମିତା ପ୍ରସଙ୍ଗକୁ ନେଇ ବିଧାନସଭାରେ ହଙ୍ଗାମା। କମ୍ପିଲା ଶୀତ ଅଧିବେଶନର ପ୍ରଥମ ଦିନ। ଗୋଟିଏ ପଟେ ତାଲା ପକାଇ କଂଗ୍ରେସର ହଲ୍ଲାବୋଲ, ଅନ୍ୟପଟେ କଳା ଗାମୁଛା ଦେଖାଇ ବିଜେପିର ପ୍ରବଳ ନାରାବାଜି। ଯାହା ଆଶା କରାଯାଉଥିଲା ପ୍ରଥମ ଦିନରେ ତାହା ହିଁ ହେଲା। ଗୃହକାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ହିଁ ପୁରା ଆକ୍ସନ ମୁଡ୍ରେ ଥିଲା କଂଗ୍ରେସ। ଦଳୀୟ ବିଧାୟକମାନେ ଦୁଇ ଭାଗ ହୋଇ ଦୁଇଟି ପ୍ରବେଶ ପଥରେ ପ୍ଲାକାର୍ଡ ଧରି ଧାରଣା ଦେଇଥିଲେ। ଅନ୍ୟ ଦୁଇଟି ଦ୍ୱାରରେ କଂଗ୍ରେସ ପକ୍ଷରୁ ତାଲା ପକାଇ ଦିଆଯାଇଥିଲା। ଫଳରେ ମନ୍ତ୍ରୀ ଓ ବିଧାୟକମାନଙ୍କୁ ବିଧାନସଭା ଭିତରକୁ ଯିବାରେ ବାଧା ଉପୁଜିଥିଲା। ଏମିତିକି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ସୁଦାମ ମାରାଣ୍ଡି ଏବଂ ବିଧାୟକ ନୃସିଂହ ସାହୁ ପ୍ରମୁଖ ସେଠାରୁ ଫେରି ଅନ୍ୟ ଦ୍ୱାରରେ ପ୍ରବେଶ କରିଥିଲେ। ଆଉ ଶେଷରେ ତାଲା ଭାଙ୍ଗିବାକୁ ବାଧ୍ୟ ହୋଇଥିଲେ ବିଧାନସଭା କର୍ମଚାରୀ। କଂଗ୍ରେସ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଓ ଗିରଫଦାରୀ ଦାବି ସହ ସେ ପବିତ୍ର ଗୃହକୁ ନ ଆସନ୍ତୁ ବୋଲି ଦାବି କରିଆସୁଛି। ଘଟଣାରେ ମୁଖ୍ୟମନ୍ତ୍ରୀ କାହିଁକି ଚୁପ୍ ବୋଲି କଂଗ୍ରେସ ବିଧାୟକ ଦଳ ନେତା ପ୍ରଶ୍ନ କରିଛନ୍ତି। ମମିତା ଇସ୍ୟୁକୁ ନେଇ ବିଜେପି ମଧ୍ୟ ଆଟାକିଂ ମୁଡ୍ରେ ରହିଛି। ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ଗୃହରେ ନ ପୁରାଇ ଦେବାକୁ ବାଚସ୍ପତିଙ୍କ ନିକଟରେ ଦାବି କରିଥିଲା ଦଳ। ତେବେ ବିରୋଧୀଙ୍କ ଷ୍ଟ୍ରାଟେଜି ପୂର୍ବରୁ ଦିବ୍ୟଶଙ୍କର ଗୃହ ଭିତରକୁ ଚାଲି ଆସିଥିଲେ। ଅପରାହ୍ନରେ ଅତିରିକ୍ତ ବଜେଟ୍ ଉପସ୍ଥାପନା ସମୟରେ ବିଜେପି ସଦସ୍ୟମାନେ କଳା ଗାମୁଛା ପକାଇ ଗୃହ ମଧ୍ୟଭାଗରେ ବ୍ୟାନର ପୋଷ୍ଟର ଦେଖାଇ ପ୍ରବଳ ହଟ୍ଟଗୋଳ କରିଥିଲେ। କଂଗ୍ରେସ ବି ଗୃହ ମଧ୍ୟଭାଗରେ ପ୍ରବଳ ନାରାବାଜି କରିଥିଲା।
ଏତେ ବଡ଼ ଘଟଣା ଘଟିଗଲା, ସାରା ଓଡ଼ିଶାରେ ନିଆଁ ଜଳୁଛି, କିନ୍ତୁ ମୁଖ୍ୟମନ୍ତ୍ରୀ ଚୁପ୍। ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ଭାବରେ ଏଥିରେ ଉତ୍ତରଦାୟୀ ଏବଂ ଏଥିରୁ ପ୍ରମାଣିତ ହେଉଛି ଯେ ସେ ଘଣ୍ଟ ଘୋଡ଼ାଉଛନ୍ତି ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି।
ଆମେ ୱେଲ୍କୁ ଯାଇକି ଆମର ଫ୍ଲେକ୍ସ ମାଧ୍ୟମରେ ଆମେ ପ୍ରତିବାଦ କରିଛୁ ଏବଂ ଆମର ଦାବି ଯେଉଁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର କରିବା ସମେତ ସିବିଆଇ ତଦନ୍ତ କରିବା, ଏ ଦାବିକୁ ଆମେ ଜୋରଦାର ଆରମ୍ଭ କରିଛୁ।
ସେ କେସ୍ ଜୁଡ଼ିସିଆଲରେ ଅଛି। ତେଣୁ ଆଇନ ଯାହା କରିବ, ଆଇନ ଯଦି ଦୋଷୀ ଠହରାଇବ ମନ୍ତ୍ରୀକୁ, ତାହେଲେ ସେ ଦଣ୍ଡିତ ହେବେ। ତେଣୁ ଆଇନ ତ ବର୍ତ୍ତମାନ କିଛି ଆରମ୍ଭ ହେଇନାହିଁ। ସେମାନେ କିଏ କି କହିବେ ଯେ ମନ୍ତ୍ରୀ ତାଙ୍କ ପ୍ରସାଦ ପଟରେ ଅଛନ୍ତି ବୋଲି?
ସେପଟେ ବିରୋଧୀଙ୍କୁ କାଉଣ୍ଟର କରିବା ଲାଗି କେନ୍ଦ୍ରୀୟ ଅବହେଳାକୁ ଅସ୍ତ୍ର କରିଥିଲା ଶାସକ ବିଜେଡି। ବିଧାନସଭାରେ ଶୋକ ପ୍ରସ୍ତାବ ପରେ ବିଜେଡି ବିଧାୟକମାନେ ଏକ ଶୋଭାଯାତ୍ରାରେ ରାଜଭବନ ଅଭିମୁଖେ ବାହାରିଥିଲେ। ବିଜେଡି ଅଭିଯୋଗ କରିଛି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶାକୁ ଅବହେଳା କରାଯାଇଛି। କେନ୍ଦ୍ରର ଆବାସ ପୋର୍ଟାଲ ଖୋଲୁନାହିଁ ଓ ଆବାସ ଯୋଜନାରେ ଆବଶ୍ୟକ ସଂଖ୍ୟା ମୁତାବକ ଘର ବି ମିଳୁନାହିଁ। ଏହାର ଜବାବରେ ପାଲଟା ବିଜେଡିକୁ ଦୋଷ ଦେଇଛି ବିଜେପି। ଦଳ କହିଛି ରାଜ୍ୟ ସରକାର ନକଲି ଆବାସ ପ୍ଲସ୍ ପୋର୍ଟାଲ କରି ଚଞ୍ଚକତା କରୁଛନ୍ତି।
ବିଜେପି ଶାସିତ ରାଜ୍ୟମାନଙ୍କରେ ପିଏମ୍ଏୱାଇ ଯୋଜନା ଚାଲିଥିଲା ବେଳେ ଓଡ଼ିଶା ପ୍ରତି ଗୋଟେ ଜାଣି ଶୁଣିକି ଗୋଟେ ଯେଉଁଭଳି ଗୋଟେ ହୀନ ଚକ୍ରାନ୍ତ କରାଯାଇଛି, ଗୋଟେ ଷଡ଼ଯନ୍ତ୍ର କରିକି ଓଡ଼ିଶାର ଘରକୁ ବନ୍ଦ କରି ରଖାଯାଇଛି। ଫନି ବାତ୍ୟା ହେଇଛି ମଧ୍ୟ ଓଡ଼ିଶାରେ ଦିଆଯାଇନାହିଁ ଏ ଘର। ତେଣୁ ଏଇ ଯେଉଁ ବୈମାତୃକ ମନୋଭାବ, ଷଡ଼ଯନ୍ତ୍ର ବିରୁଦ୍ଧରେ ଏଇ ଆନ୍ଦୋଳନ ଚାଲିଛି।
ତଦନ୍ତରୁ ସ୍ପଷ୍ଟ ହେଉଛି ଯେ ଯୋଗ୍ୟ ହିତାଧିକାରୀମାନଙ୍କୁ ପରମାନେଣ୍ଟ ୱେଟିଂ ଲିଷ୍ଟରୁ ବାଦ ଦିଆଯାଇଛି, ଯେଉଁମାନେ ଯୋଗ୍ୟ, ଏବଂ ପକ୍କା ଘର ଥିବା ପରିବାର ଅର୍ଥାତ୍ ଅଯୋଗ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନା ଅଧୀନରେ ଘର ଯୋଗାଇ ଦିଆଯାଇଛି। ଏ 9ଟି ଜିଲ୍ଲାକୁ ଆପଣ କାହିଁକି ପୂରେଇଲେ ନାହିଁ? ତେଣୁ ନିଜର ଦୋଷକୁ ଲୁଚେଇବାକୁ ଯାଇକରି ଆଜି ବିଜୁ ଜନତା ଦଳ ନୂଆ ନାଟକ କରୁଛି, କେନ୍ଦ୍ର ଉପରେ ଦୋଷ ଦଉଛି।
ପଞ୍ଚାୟତ ନିର୍ବାଚନ ପୂର୍ବରୁ ବେଶ୍ ସରଗରମ ରହିଛି ରାଜନୈତିକ ମାହୋଲ। ମମିତା ପ୍ରସଙ୍ଗକୁ ମୁଖ୍ୟ ଅସ୍ତ୍ର କରି ବିରୋଧୀ ସରକାରଙ୍କୁ ଘେରୁଥିବା ବେଳେ ବିଜେଡି ପୁଣି ଥରେ ତାର ପୁରୁଣା ଅସ୍ତ୍ର କେନ୍ଦ୍ରୀୟ ଅବହେଳାକୁ ମୁଣିରୁ ବାହାର କରିଛି। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସେପଟେ ମମିତା ହତ୍ୟା ମାମଲାରେ ସିବିଆଇ ତଦନ୍ତ ଦାବି ଦୋହରାଇଛି ବିଜେପି। ତା ସହିତ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ବହିଷ୍କାର ମଧ୍ୟ ଦାବି କରିଛି ଦଳ। ଜଣେ ଅବସରପ୍ରାପ୍ତ ଜଜ୍ଙ୍କ ଦ୍ୱାରା ତଦନ୍ତ ତଦାରଖ ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ ବର୍ଷିଛି ଦଳ।
ସମସ୍ତ ବିଧାୟକମାନେ ଆମେ ଯାଇଥିଲୁ ଏବଂ ସେଥିରେ ଯେତେବେଳେ ଶୋକସଭା ପରେ ବନ୍ଦ ହେଲା, ଆମେ ବାଚସ୍ପତିଙ୍କ ଯାଇକି ଆମେ ଆମର ଦାବି,
ଏଥିସହିତ କୁନ୍ଦୁଲି ଏବଂ ପରୀ ଘଟଣାରେ ଏସ୍ଆଇଟି ତଦନ୍ତ ହୋଇଥିଲା ଏବଂ ଫଳ କ'ଣ ମିଳିଲା ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ।
ଯେତେବେଳେ ଶୋକସଭା ପରେ ବନ୍ଦ ହେଲା, ଆମେ ବାଚସ୍ପତିଙ୍କ ଯାଇକି ଆମେ ଆମର
ତେବେ ସେ ପ୍ରେସ୍ ରିଲିଜ୍ ଜରିଆରେ ବିଜେଡି ଜବାବ ରଖି କହିଛି ଯେ ହାଇକୋର୍ଟଙ୍କ ଉପରେ ଓଡ଼ିଶା ବିଜେପିର ଭରସା ନାହିଁ, କେବଳ ସଂକୀର୍ଣ୍ଣ ସ୍ୱାର୍ଥ ପାଇଁ ହୀନ ରାଜନୀତି କରୁଛନ୍ତି।
ଦୃଢ଼ ଭାବରେ ସମସ୍ତ ବିଧାୟକମାନେ ଆମେ ଯାଇଥିଲୁ ଏବଂ ସେଥିରେ ଯେତେବେଳେ ଶୋକସଭା ପରେ ବନ୍ଦ ହେଲା, ଆମେ ବାଚସ୍ପତିଙ୍କ ଯାଇକି ଆମେ ଆମର ଦାବି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ତୁରନ୍ତ ବହିଷ୍କାର କରିବା ସହିତ ପ୍ରକୃତରେ ଯଦି ରାଜ୍ୟ ସରକାର ଏବଂ ଦିବ୍ୟଶଙ୍କର ମିଶ୍ର ଯଦି ଏଥିରେ ସମ୍ପୃକ୍ତ ନୁହନ୍ତି, ତାଙ୍କର ସମ୍ପୃକ୍ତି ନାହିଁ, ତାହେଲେ ତୁରନ୍ତ ସିବିଆଇ ତଦନ୍ତ ପାଇଁ ସେ ଘୋଷଣା କରନ୍ତୁ।
ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଉଚ୍ଚସ୍ତରୀୟ ବୈଠକ କରାଯାଇଛି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ବୈଠକରେ 8ଟି ଆକ୍ସନ ପଏଣ୍ଟ ଉପରେ ଫୋକସ୍ କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ରଖିବା ସହିତ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀକୁ ପ୍ରସ୍ତୁତ ରହିବାକୁ ଦିଆଯାଇଛି ନିର୍ଦ୍ଦେଶ। ସହିତ ତଳିଆ ଅଞ୍ଚଳ ଲୋକଙ୍କୁ ସ୍ଥାନାନ୍ତରଣ ପ୍ରସ୍ତୁତି ଏବଂ ଚାଷୀଙ୍କୁ ଧାନ ଅମଳ ପାଇଁ ମଧ୍ୟ ପରାମର୍ଶ ଦେବାକୁ କୁହାଯାଇଛି। ଉପକୂଳ ଜିଲ୍ଲା ସହିତ ମୟୂରଭଞ୍ଜ ଏବଂ ନୟାଗଡ଼କୁ ମଧ୍ୟ ଆଲର୍ଟ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ବ୍ରହ୍ମପୁରସ୍ଥିତ ବ୍ରହ୍ମାନଗରରେ ଥିବା ଶ୍ୱଶୁର ଘର ଆଗରେ 10 ଦିନ ହେଲା ଧାରଣାରେ ବସିଥିବା ତପସ୍ୱିନୀଙ୍କ ମାମଲାରେ ଆସନ୍ତାକାଲି ରାୟ ଶୁଣାଇବେ ବ୍ରହ୍ମପୁର ଏସ୍ଡିଜିଏମ୍ କୋର୍ଟ। ଆଜି ବ୍ରହ୍ମପୁର ଏସ୍ଡିଜିଏମ୍ କୋର୍ଟରେ ହାଜର ହୋଇ ମତ ରଖିଛନ୍ତି ଉଭୟ ପକ୍ଷ। ଆପୋଷ ଆଲୋଚନା ପାଇଁ ସୁମିତ ଏବଂ ତପସ୍ୱିନୀଙ୍କୁ କୋର୍ଟ 24 ଘଣ୍ଟାର ସମୟ ଦେଇଛନ୍ତି। ଆଲୋଚନା ପରେ ଉଭୟ ପକ୍ଷ କୋର୍ଟକୁ ଜଣାଇବେ। ଏହାପରେ ଆସନ୍ତାକାଲି ରାୟ ପ୍ରକାଶ ପାଇବ।
ପିଟିସନ ଫାଇଲ୍ ହେଇଥିଲା, ସେଥିର କପି ଅପରପକ୍ଷ ଓକିଲଙ୍କ ପକ୍ଷରୁ ଏକ ମାସ ଟାଇମ୍ ଆବେଦନ କଲେ, କିନ୍ତୁ ଏ ଯେଉଁ କାଗଜପତ୍ର ନିମନ୍ତେ। କିନ୍ତୁ ମାନ୍ୟବର ଏସ୍ଡିଜେ ମହୋଦୟ ଆସନ୍ତାକାଲି ପାଇଁ ତାରିଖ ଧାର୍ଯ୍ୟ କରିଛନ୍ତି। ଆସନ୍ତାକାଲି ସେ କପି ପାଇଁ ଉଭୟ ପକ୍ଷର ଆଲୋଚନା କରି କାଲିକି ହିଁ କୋର୍ଟ ରାୟ ଦେବେ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।